ଓଡ଼ିଆ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି 13 ଜାନୁଆରୀ ରବିବାର ସକାଳର ପାଞ୍ଚଟି ମୁଖ୍ୟ ଖବର। ପ୍ରଥମ ଖବର, ସାଧାରଣ ବର୍ଗ ପାଇଁ 10% ସ୍ଥାନ ସଂରକ୍ଷଣ ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ସାଧାରଣ ବର୍ଗ ଗରିବଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ ସଂକ୍ରାନ୍ତ 124ତମ ସମ୍ବିଧାନ ସଂଶୋଧନ ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଛି। ଲୋକସଭା ଓ ରାଜ୍ୟସଭାରେ ଏହି ବିଲ୍ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶନିବାର ବିଲ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଦ୍ୱିତୀୟ ଖବର, ବଢ଼ିଲା ଅଙ୍ଗନୱାଡ଼ି କର୍ମଚାରୀଙ୍କ ଦରମା। ରାଜ୍ୟ ସରକାର ଏକ ବଡ଼ ଘୋଷଣା କ୍ରମରେ ଅଙ୍ଗନୱାଡ଼ି କର୍ମଚାରୀଙ୍କ ପାଇଁ ଦରମା ଓ ଅବସର ବୟସ ସୀମା ବୃଦ୍ଧି କରିଛନ୍ତି। ଅଙ୍ଗନୱାଡ଼ି କର୍ମୀମାନେ ଏଣିକି ମାସିକ 7500 ଟଙ୍କା ଦରମା ପାଇବେ। ସେହିପରି ମିନି ଅଙ୍ଗନୱାଡ଼ି କର୍ମୀଙ୍କ ଦରମା 5375 ଏବଂ ସହାୟିକା ହେଲ୍ପରମାନଙ୍କ ଦରମା 3750 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଶନିବାର ଘୋଷଣା କରିଛନ୍ତି। 2018 ଅକ୍ଟୋବର 1ରୁ ପିଛିଲା ଭାବେ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। ସେହିପରି ଅଙ୍ଗନୱାଡ଼ି କର୍ମଚାରୀଙ୍କ ଅବସର ସମୟ ସୀମା 60ରୁ 62କୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଅବସର ପରେ ସାମାଜିକ ସହାୟତା ଯୋଜନାରେ ଅଙ୍ଗନୱାଡ଼ି କର୍ମୀଙ୍କୁ 20,000, ମିନି ଅଙ୍ଗନୱାଡ଼ି କର୍ମୀଙ୍କୁ 15,000 ଏବଂ ହେଲ୍ପରଙ୍କୁ 10,000 ଟଙ୍କାର ସହାୟତା ରାଶି ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତୃତୀୟ ଖବର, ଆସନ୍ତା 26 ସୁଦ୍ଧା କାଳିଆ ଟଙ୍କା ପାଇବେ ଚାଷୀ। ଆସନ୍ତା ଜାନୁଆରୀ 26 ସୁଦ୍ଧା କାଳିଆ ଯୋଜନାରେ ଆବେଦନ କରିଥିବା ହିତାଧିକାରୀଙ୍କୁ ଟଙ୍କା ମିଳିବ। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ପଠାଇ ଦିଆଯିବ ବୋଲି ସମବାୟ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋଟ 12,40,000 ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ। ବର୍ତ୍ତମାନ ଯେଉଁ ଚାଷୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ଯାଞ୍ଚ ଚାଲିଛି। କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଜରିଆରେ ନୂତନ ଆବେଦନକାରୀଙ୍କ ଯାଞ୍ଚ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ଶ୍ରୀ ପାତ୍ର କହିଛନ୍ତି। ଚତୁର୍ଥ ଖବର, ପ୍ରଥମ ଦିନିକିଆରେ ଭାରତ 34 ରନରେ ପରାସ୍ତ। ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟରୁ ଭାରତ ଦିନିକିଆ ସିରିଜ୍ ଆରମ୍ଭ କରିଛି। ପ୍ରଥମ ଏକଦିବସୀୟ ଆନ୍ତର୍ଜାତିକ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆଠାରୁ 34 ରନରେ ପରାସ୍ତ ହୋଇଛି। 289 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 254 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶିଖର ଧାୱନ କୌଣସି ରନ୍ ନ କରି ଏବଂ ବିରାଟ କୋହଲି ମାତ୍ର 3 ରନ୍ କରି ଆଉଟ୍ ହୋଇଯାଇଥିଲେ। ପରେ ଅମ୍ବାତି ରାୟୁଡୁ ମଧ୍ୟ କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ରୋହିତ ଶର୍ମା 133 ରନ୍ କରିଥିଲେ। ଧୋନି ବ୍ୟକ୍ତିଗତ ଭାବେ 51 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ନିର୍ଦ୍ଧାରିତ 50 ଓଭରରେ 254 ରନ୍ ସଂଗ୍ରହ କରିବାକୁ ସମର୍ଥ ହୋଇଥିଲା। ପଞ୍ଚମ ଖବର, ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ। 2019 ଲୋକସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶରେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଓ ମାୟାବତୀଙ୍କ ବହୁଜନ ସମାଜବାଦୀ ପାର୍ଟି ମଧ୍ୟରେ ମେଣ୍ଟ ଚୂଡ଼ାନ୍ତ ହୋଇଛି। ବିଜେପି ବିରୋଧରେ ମହାସଂଗ୍ରାମ ପାଇଁ 25 ବର୍ଷ ପରେ ପୁଣି ଦୁଇ ଦଳ ଏକାଠି ହୋଇଛନ୍ତି। ମେଣ୍ଟରୁ କଂଗ୍ରେସ ବାଦ୍ ପଡ଼ିଛି। 80 ଆସନ ବିଶିଷ୍ଟ ଲୋକସଭା ଆସନରୁ ଉଭୟ ଦଳ 38ଟି ଲେଖାଏଁ ଆସନରେ ଲଢ଼ିବେ। ଦୁଇଟି ଆସନ କଂଗ୍ରେସ ପାଇଁ ଛାଡ଼ି ଦିଆଯାଇଥିବା ବେଳେ ଅନ୍ୟ ଦୁଇଟି ଆସନ ସହଯୋଗୀଙ୍କ ପାଇଁ ଖୋଲା ରଖାଯାଇଛି। ଆଜି ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ମାୟାବତୀ ଓ ଅଖିଳେଶଙ୍କ ମେଣ୍ଟ ଏବଂ ଆସନ ଭାଗବଣ୍ଟା ସମ୍ପର୍କରେ ଘୋଷଣା କରିଛନ୍ତି। ଏହା ଥିଲା ସକାଳର ପାଞ୍ଚଟି ମୁଖ୍ୟ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ପ୍ରତିଦିନ ନ୍ୟୁଜ୍ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।